ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯେଉଁ ସବୁ ଆସନ ଗୁଡ଼ିକ ରହିଛି, ସେହି ଆସନ ଭିତରେ କଟକ ସଂସଦୀୟ କ୍ଷେତ୍ର ରହିଛି। କିନ୍ତୁ କଟକ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଏହା ଅଧୀନସ୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ ଦଳ ଏ ସଂକ୍ରାନ୍ତରେ କୌଣସି ଘୋଷଣା ବର୍ତ୍ତମାନ ସମୟ ପରେ ମଧ୍ୟ କରିନାହିଁ। ପୁରୀରୁ ଯଦିଓ ଦଳ ପିନାକୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି, ଭୁବନେଶ୍ୱରରେ ଦଳ ଅରୁପ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣିଛି, କିନ୍ତୁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କଟକ ଲୋକସଭା କ୍ଷେତ୍ରକୁ ଦଳ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆଣିନାହିଁ କିମ୍ବା ଦଳ ତାର କାର୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଏହିସବୁ ଆସନରେ ଦଳ ପକ୍ଷରୁ ଅଧିକ ଅଙ୍କକଷା କରାଯାଉଛି କି ବା ଦଳ ଏଠି ଅଧିକା ବିଚାର ବିମର୍ଶ କରୁଛି କି ଏଠି କାହାକୁ ପ୍ରାର୍ଥୀ କରାଯାଇପାରିବ, ଏଠି କେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇପାରିବ ଏବଂ କେଉଁଭଳି ଭାବରେ ଏକ ବଡ଼ ଧରଣର ଲଢ଼େଇ ହୋଇପାରିବ। କାରଣ ତୃତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ସମ୍ବଲପୁର ରହିଛି, ସେଥିରେ କେନ୍ଦୁଝର ରହିଛି, ଢେଙ୍କାନାଳ ରହିଛି, କଟକ, ପୁରୀ ଏବଂ ଭୁବନେଶ୍ୱର ରହିଛି। ସମ୍ବଲପୁର ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦୁଝର ପାଇଁ ଦଳ ଏମ୍ପି ସେଗମେଣ୍ଟରେ କାର୍ଡ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲି ନାହିଁ। ଢେଙ୍କାନାଳରେ ଦଳ କାର୍ଡ ଖୋଲି ନାହିଁ। କଟକ, ପୁରୀ, କଟକରେ ଦଳ କାର୍ଡ ଖୋଲି ନାହିଁ। ପୁରୀ, ଭୁବନେଶ୍ୱର ଦଳ ଘୋଷଣା କରିସାରିଛି। ଅର୍ଥାତ୍ କେନ୍ଦୁଝର, ଢେଙ୍କାନାଳ ଏବଂ କଟକକୁ ଛାଡ଼ି ବାକି ତିନୋଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି ତୃତୀୟ ପର୍ଯ୍ୟାୟରେ। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଏହି ପାଞ୍ଚଟି ସଂସଦୀୟ କ୍ଷେତ୍ର ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଦଳ କାହାକୁ ସାଂସଦ ପ୍ରାର୍ଥୀ ହିସାବରେ ଲଢ଼ାଇବାକୁ ଚାହୁଁଛି, ସେହି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ସାରିଛି। କିନ୍ତୁ କେନ୍ଦୁଝର, ଢେଙ୍କାନାଳ ଏବଂ କଟକ ଏହି ତିନୋଟି ସଂସଦୀୟ କ୍ଷେତ୍ର ଯାହା ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଏହି ଆସନ ପାଇଁ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ।